ପିଲାମାନେ, ଆଜି ଗ୍ରାମାଟିକାଲ ଏରର ତୁମର ଯେଉଁ ଆସୁଛି, ଗ୍ରାମାଟିକାଲ ଏରର 10ଟି ଆମେ ଫାଇଣ୍ଡ ଆଉଟ୍ କରିବା, କେଉଁଠି କେଉଁଠି ଏରର ଅଛି, କେଉଁଠି କେଉଁଠି ଭୁଲ ଅଛି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ପ୍ୟାସେଜ୍ ଅଛି। ଏଇ ପ୍ୟାସେଜରେ କେତୋଟି ମାନେ କ'ଣ କ'ଣ ଗ୍ରାମାଟିକାଲ ଏରର ଅଛି, ଯେଉଁ 10ଟି ଏରର ଅଛି, ସେ 10ଟିକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ଆମେ ବୁଝିବା ମାନେ ଏରରଟାକୁ, ମାନେ ପ୍ୟାସେଜଟାକୁ ବୁଝିବା ଏବଂ ଏରର ଫାଇଣ୍ଡ ଆଉଟ୍ କରିବା। ଦେଖ, ୟାର କ'ଣ ସୂତ୍ର, କ'ଣ ସୂତ୍ର ମୁଁ ବୁଝେଇଦେବି, କ'ଣ କ'ଣ ସୂତ୍ର ଅଛି। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ପରଫେକ୍ଟ ହେଇପାରିବ। ତେଣୁ ମାଇ ସିଏଚ୍ଏସ୍ କ୍ଲାସ୍ରେ English grammatical error HK sir ଲେଖି ଖୋଜିଲେ ତୁମେ ପାଇଯିବ। ଓକେ, ବହୁତ ଗୁଡ଼ିଏ ପାଇଯିବ। ଦେଖ, ପ୍ରଥମେ ହେଉଛି କ'ଣ ନା ଏ ଗୁଡ୍ ରିପୋର୍ଟର। ରିପୋର୍ଟର କିଏ ପିଲାମାନେ? ରିପୋର୍ଟର ଯିଏକି ନ୍ୟୁଜ୍ ଦିଏ, ଯିଏକି ଖବର ଦିଏ କେଉଁଠି? ନ୍ୟୁଜ୍ ପେପରକୁ। ଏ ଗୁଡ୍ ରିପୋର୍ଟର, ଗୋଟେ ଭଲ reporter, is one who works, ଠିକ୍ ଅଛି, ଏଗୁଡ଼ିକ ସବୁ who works of a good newspaper ନାହିଁ, ହୁ ୱାର୍କସ୍ କାହିଁ ନ୍ୟୁଜ୍ ପେପର ପାଇଁ କାମ କରେ। ଏଇଠି ଏ ଯେଉଁ ପ୍ରିପୋଜିସନଟି ୟୁଜ୍ ହେଇଛି କ'ଣ, works of a good newspaper ନ ହେଇକିରି କ'ଣ ହେବ ନା for a good newspaper. Okay, କ'ଣ ହେବ ନା for a good newspaper. ତ କ'ଣ ହେଲା? A good reporter is one, ଜଣେ ଭଲ ରିପୋର୍ଟର ସେ ଯିଏକି କ'ଣ କାମ କରେ, works for a good newspaper, of ହେବନି, for a good newspaper. Okay, ଗୋଟେ ଖବରକାଗଜ ପାଇଁ ସେ କାମ କରେ, ଫର୍ ହେବ। ଆଣ୍ଡ is proud ମାନେ ଆଣ୍ଡ is proud ମାନେ ସେ ଗୁଡ୍ ରିପୋର୍ଟର is proud, ଗର୍ବ କରେ, ଫର୍ ଟେଲିଂ ଏ ଟ୍ରୁଥ୍, ମାନେ ପ୍ରାଉଡ୍ ଅଫ୍ ହେବ ଏଠି, କାହିଁକିନା ଯେଉଁ ପ୍ରାଉଡ୍ ଅଫ୍ ମାନେ ଯେଉଁ ପ୍ରିପୋଜିସନ୍ ଅଛି, ଏଇଟା ପ୍ରାଉଡ୍ ଫର୍ ହେବ ନାହିଁ। କ'ଣ ହେବ ନା appropriate preposition would be proud of. Okay, proud of. ଏଠି କ'ଣ ହେବ ନା ଅଫ୍ ହେବ। ଓକେ, ଏଇପଟେ ଲେଖିଦେଉଛି, ଅଫ୍ ହେବ। ଓକେ, ତେଣୁ ପ୍ରାଉଡ୍ ଅଫ୍, ଠିକ୍ ଅଛି। ତେଣୁ କରେକ୍ଟ କରିକି ଆଉ ଥରେ ପେସେଜଟି ଲେଖିବ। ତ proud of telling a truth, ତେଣୁ ସେ ନ୍ୟୁଜ୍ ପେପର ରିପୋର୍ଟର ସେ କ'ଣ କରେ? ଗର୍ବ କରେ telling a truth, telling a truth ବି ହେବନି ତ ଟେଲିଂ ସବୁବେଳେ ଟ୍ରୁଥ୍ ଉପରେ କ'ଣ ଲେଖିଲେ? ଟ୍ରୁଥ୍, ସତ୍ୟ। ତେଣୁ ସତ୍ୟଟାକୁ ଇଣ୍ଡିକେଟ୍, ତେଣୁ ସବୁବେଳେ ଦି ବସିବ, ଟେଲିଂ ଦ ଟ୍ରୁଥ୍। ଓକେ, କ'ଣ ବସିବ? ଟେଲିଂ ଦ ଟ୍ରୁଥ୍। ଓକେ, ତ ଏଇଠି ଟେଲିଂ ଦ ଟ୍ରୁଥ୍ ହେବ। ଠିକ୍ ଅଛି। ତାପରେ ଦେଖିବା, ସତ୍ୟ କହିବା ପାଇଁ ସବୁବେଳେ ଗର୍ବ କରେ। When he writes a newspaper news story, ଯେତେବେଳେ ଗୋଟିଏ ନ୍ୟୁଜ୍ ଷ୍ଟୋରି ସେ ଲେଖେ, କିଏ ଲେଖେ? ନ୍ୟୁଜ୍ ଷ୍ଟୋରି ସେ ଲେଖେ। ହି ଟ୍ରାଏଜ୍, ସେ କ'ଣ ଚେଷ୍ଟା କରେ? He tries for get as many as ନାହିଁ, ଫର୍ ନାହିଁ, he tries to get, he tries କ'ଣ ହେବ? He tries to get. Okay, he tries to get. Okay, he tries to get. Okay, କ'ଣ? ହି ଟ୍ରାଏଜ୍ ଟୁ ଗେଟ୍ ମାନେ ସେ ଚେଷ୍ଟା କରେ ପାଇବା ପାଇଁ। He tries to get as many as, ପାଇବାକୁ, as many as facts possible or as many facts possible. Okay, ସବୁ ଠିକ୍ ଅଛି। ତାପରେ ଦେଖିବା, it does not matter, it does not, ଏଇଟା କିଛି କଥା ନୁହେଁ, ହୁ can suffer ହେବନି, it does not matter who suffers. Okay, ଏଇଟା ହେଉଛି ପ୍ରେଜେଣ୍ଟ ମାନେ ଆପ୍ରୋପ୍ରିଏଟ୍ ଭର୍ବ ଯେଉଁଟା ହେଉଛି କ'ଣ, ତ ଆପ୍ରୋପ୍ରିଏଟ୍ ଭର୍ବ କ'ଣ ହେଉଛି ନା ଏଇ ଯେଉଁ ହୁ can suffer ନ ହେଇକିରି ଏଇଟା କଟିଯିବ, ହୁ can suffer ହେବ ନାହିଁ, ହୁ ସଫର୍ସ, କିଏ ବି ସଫର କରୁ। ଓକେ, ହୁ ସଫର୍ସ ଏଠି ହେବ, who suffers. Okay, and whose good name may hurt ନାହିଁ, whose good name, ଏଠି ଭର୍ବଟା କ'ଣ ହେବ? ମେ ହର୍ଟ ନ ହେଇକିରି କ'ଣ ହେବ? His good name hurts, his good name hurts. Okay, hurts ଏଠି କ'ଣ ଲାଗିବ? ଏଠି କ'ଣ ମାନେ ପ୍ରେଜେଣ୍ଟ ଟେନ୍ସ ଲାଗିବ। ଏଇଟା ମେଟା କଟିଯିବ। Whose good name hurts, whose good name hurts. Okay, ତ ତାର କୌଣସି ପରବାର ନାହିଁ। ଓକେ, ହୁ ସଫର୍ସ, କିଏ ଏଇ ଯେଉଁ ନ୍ୟୁଜ୍ ଷ୍ଟୋରି ଲେଖିଲା ବେଳକୁ କିଏ ଦୁଃଖ କରୁଛି, ଓକେ, କିମ୍ବା କିଏ ଗୁଡ୍ ନେମ୍ ହର୍ଟସ୍, କାହାର ଗୁଡ୍ ନେମ୍, ଭଲ ନେମ୍, ଫେମସ୍ ନେମ୍ ମାନେ ବାଧାପ୍ରାପ୍ତ ହେଉଛି। Okay, whose fame increase, whose Fame increase, okay? କାହାର ମାନେ ଫେମ୍ ବା ତାଙ୍କର ପ୍ରସିଦ୍ଧି ଆଉ ଟିକେ ମଜବୁତ ହେଉଛି। He does not worry, he does not worry, ସେ କେବେ ବି ବ୍ୟସ୍ତ ହୁଏ ନାହିଁ। He does not worry, ଏ କେବେ ବି ବ୍ୟସ୍ତ ହୁଏ ନାହିଁ। Okay, he does not worry if someone writes, okay, if someone, କେହି ଜଣେ, ଯଦି କେହି ଜଣେ, ଓକେ, ଯଦି କେହି ଜଣେ, if someone writes a angry letter, ଏ ହେବ ନାହିଁ ଏଠି। ଆର୍ଟିକଲ୍ ଦେଖ, ଏ ପୂର୍ବରୁ ଅଛି, ତେଣୁ ଆର୍ଟିକଲ୍ଟା ଏଠି କ'ଣ ହେବ? କ'ଣ ହେବ? ଆନ୍ ହେବ। ଆର୍ଟିକଲ୍ କ'ଣ ହେବ? ଆନ୍ ହେବ। ଆନ୍ ହେଉଛି ଆର୍ଟିକଲ୍ ଏଇଠି। ଓକେ, ଆନ୍ ଆଙ୍ଗ୍ରି ଲେଟର୍, କେହି ଜଣେ ବି ଯଦି ଗୋଟେ କ୍ରୋଧ କରିକିରି ଗୋଟେ ଚିଠି ଲେଖେ ଟୁ the editor, ଏଡ଼ିଟରକୁ ଚିଠି ଲେଖେ, ତ ରିପୋର୍ଟର ଉପରେ ଏଡ଼ିଟର, ଏଡ଼ିଟରକୁ ଚିଠି ଲେଖେ, ସେଟା ବି ଡରେ ନାହିଁ। A newspaper man, a newspaper man, ଜଣେ ଖବରକାଗଜର ମଣିଷ। Okay, a newspaper man, ଏ ଖବରକାଗଜର ମଣିଷ କ'ଣ କରେ ନା, ମ୍ୟାନ୍ ଡଜ୍ not care, ଜମା କେୟାର କରେନି। ଫର୍ ହୁ, କାହା ପାଇଁ ନା, for who protest, for who protest, okay, who protest, ହଁ, ହୁ ପ୍ରୋଟେଷ୍ଟ। ଏଇ ପ୍ରୋଟେଷ୍ଟ ପରେ ଫଲୋ କରିବ। ପ୍ରୋଟେଷ୍ଟ ପରେ ପ୍ରିପୋଜିସନ୍ କ'ଣ ଲାଗିବ ନା, ଫର୍ ଲାଗିବ ନାହିଁ। ଏଠି କ'ଣ ଲାଗିବ? ଫର୍ ଲାଗିବନି। ଏଠି କ'ଣ ଲାଗିବ ନା, who protest against, who protest against, ସବୁବେଳେ ପ୍ରିପୋଜିସନ୍ ଏଠି ଲାଗିବ। Who protest against, who protest against, okay, who protest against what he writes, what he writes, okay, what he writes about, as long as he knows, as long as he knows that, as long as he knows that he has written the truth, he has written the truth, ନାଇଁ, ସତ୍ୟ ଲେଖିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ଜାଣିନାହାନ୍ତି, ଓକେ, ତ a newspaper man does not care for what protest, what for who protest. ତ ନ୍ୟୁଜ୍ ପେପର କୌଣସି କେୟାର କରେ ନାହିଁ କିଏ ପ୍ରୋଟେଷ୍ଟ କରୁଛି। ପ୍ରୋଟେଷ୍ଟ କରୁଛି ମାନେ କ'ଣ? ପ୍ରୋଟେଷ୍ଟ କରୁଛି, ଆନ୍ଦୋଳନ କରୁଛି କିମ୍ବା ବିରୁଦ୍ଧ ଆଚରଣ କରୁଛି। What he writes about, ଯାହା ବି ସେ ଲେଖେ, ଏଜ୍ ଲଙ୍ଗ୍ ଏଜ୍ he knows, ଯେପର୍ଯ୍ୟନ୍ତ ସେ ଜାଣିଛି କ'ଣ, that he has written the truth, ସେ ସତ୍ୟ ହିଁ ଲେଖିଛି ବୋଲି, ସେ ସତ୍ୟ ହିଁ ଲେଖିଛି ବୋଲି। ନାହିଁ କିଛି ଗ୍ରାମାଟିକାଲ ମିଷ୍ଟେକ୍। ତାପରେ ଦେଖ, ଦ ନ୍ୟୁଜ୍ ଆର୍, ନ୍ୟୁଜ୍ ଦେଖ ପିଲାମାନେ, ନ୍ୟୁଜ୍ ଯେଉଁ ନ୍ୟୁଜ୍ କଥା କହୁଥିଲେ, ନ୍ୟୁଜ୍ଟା ସବୁବେଳେ କ'ଣ ହେବ? ସିଙ୍ଗୁଲାର। ସବୁବେଳେ ନ୍ୟୁଜ୍ ଆର୍ ଲାଗିବନି, ନ୍ୟୁଜ୍ is. କ'ଣ ଲାଗିବ? ନ୍ୟୁଜ୍ is ଲାଗିବ। Okay, news is more important, okay, news is more important, the news is more important than the letter, than the letter writing ନାହିଁ, than the letter written, than the letter କ'ଣ ହେବ ଏଠି? WRITTEN, WRITTEN, written ହେବ। ଓକେ, ଏଇଟା ହେଉଛି ଗଲତ ଅଛି। ତେଣୁ ଏଇଠି ଆମେ 10ଟି କ'ଣ ପାଇଲୁ ନା, 10ଟି ଭୁଲ ପାଇଲୁ। ପ୍ରଥମ ଭୁଲ ଦେଖିଲ, ଅଫ୍। ଓକେ, ତ ଅଫ୍ଟା ଛାଡ଼ି କ'ଣ ହେଲା? For a good newspaper ହେଲା। ଫର୍ ଟେଲିଂଟା ହେଇଗଲା କ'ଣ ନା ଅଫ୍ ହେଇଗଲା। Okay, proud of, proud of telling, ଏଇଟା ଲେଖା ହେଇଛି proud of, okay, telling a truth ନା ଲାଗି ଦ ଟ୍ରୁଥ୍ ଲାଗିବ। When he writes a news story, he tries for ନ ହେଇକି he tries to get as many as facts possible. It does not matter who suffers, who can suffer ନାହିଁ, who suffers, whose good name hurts or whose fame increase. He does not worry if someone writes an angry ହେବ, an angry letter to the editor. Article ରେ ସଂଶୋଧନ। A newspaper man does not care for who protests against, okay, what he writes about, as long as he knows that he has written the truth. The news is, okay, singular, it is news ଟା ସବୁବେଳେ singular verb ହେବ। News is more important than the letter written, okay. ତେଣୁ ଲେଖିବ କେମିତି? କରେକ୍ଟ କରିକି ଲେଖିବ ଏବଂ ଯେଉଁଠି ମାନେ ତୁମର କରେକ୍ଟ କରିଛ, ତାକୁ ଅଣ୍ଡରଲାଇନ୍ କରିଦେବ। ଓକେ, ଦେଖ ଏଇଠି ଏ ଗୁଡ୍ ରିପୋର୍ଟର, ଏଇଠି ଦେଖ, ଯେଉଁଟା ମାନେ ଗଲତି ଅଛି ତାକୁ ଠିକ୍ କରାହେଇଛି, ଅଣ୍ଡରଲାଇନ୍ କରାହେଇଛି। ଦେଖ, ସବୁଟା ଅଣ୍ଡରଲାଇନ୍ କରାହେଇଛି, ହଁ ନା ନାହିଁ? ତେଣୁ ଏଗୁଡ଼ିକ ସବୁ ଅଣ୍ଡରଲାଇନ୍ କରାହେଇଛି। ଯେଉଁଠି ବି ଭୁଲ ଅଛି, ତାକୁ ଅଣ୍ଡରଲାଇନ୍ କରିଦିଆହେଇଛି। ତେଣୁ ସାର୍ ଦେଖିବେ, ଅଣ୍ଡରଲାଇନ୍ ଯେଉଁଟା ହେଇଛି ସେଇଟା ଗଲତି ଥିଲା, ଠିକ୍ ତାକୁ ଠିକ୍ କରିକି ଲେଖିଛ, ନାଇଁ କି? ପିଲାମାନେ ଦେଖ, ଏଇଭଳି ଭାବରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ନିହାତି ତୁମେ କରିପାରିବ ଏବଂ ଗ୍ରାମାଟିକାଲ ଏରରରେ 10ରୁ 10 ପାଇପାରିବ। Thank you very much. Vande Utkal Janani.